ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ବନ୍ୟାର ବିକରାଳ ରୂପ, କଣାସ ଓ ଆଖପାଖ ଅଞ୍ଚଳ ଜଳବନ୍ଦୀ। ସୂତ୍ରରୁ ପ୍ରକାଶ ଯେ କ୍ରମାଗତ ଲଘୁଚାପ ଜନିତ ବର୍ଷା ଫଳରେ ଦୟାନଦୀ ବନ୍ଧ ଭାଙ୍ଗି କଣାସ ବ୍ଲକର ମାଟିଆପଡ଼ାଠାରେ ଘାଇ ସୃଷ୍ଟି ହୋଇଛି। ବନ୍ୟା ଜଳ ତଟବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରି କଣାସ ଓ ଆଖପାଖ ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଏହି ଅଞ୍ଚଳ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଓ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖାଦ୍ୟ ସାମଗ୍ରୀର ଅଭାବ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହେଉଛି। ଚାଷ ଜମିରେ ବନ୍ୟା ଜଳ ପ୍ରବେଶ ଫଳରେ ଚାଷୀକୂଳ ଏବେ କ୍ଷତିଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛି। ତଟବର୍ତ୍ତୀ ଓ ତଳିଆ ଅଞ୍ଚଳର ଅଧିବାସୀ ଏବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସହ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ରିଲିଫ ସାମଗ୍ରୀ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। Bureau report, Trinetra TV.